ତ ଥମ୍ବନେଲ୍ ନେଇନେଲି। ହ୍ୟାଲୋ ଏଭ୍ରି, ନମସ୍କାର, ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ, ବିନ୍ଦାସ, ଭଲ ଅଛି, ସମସ୍ତେ ଭଲ ଅଛନ୍ତି। ତ ଆଜି ହେଉଛି ଦିୱାଲି ଡେ 2। କାଲି ଦିୱାଲି ବମ୍ ଫୁଟାଇକି ଆପଣ ଦେଖିଥିଲେ ଭିଡ଼ିଓ। ଆଜି ଡେ 2। ସକାଳୁ ସକାଳୁ, ମାନେ ଟାଇମ୍ ହେଲାଣି 2ଟା ହେଲାଣି, ମୁଁ ସକାଳୁ ଉଠି ଯାଇଥିଲି। କାଳୀ ପୂଜାର ରାତିର ଭୋଗ, ରାତିରେ ପୂଜା ହୁଅନ୍ତି, ସକାଳୁ ସକାଳୁ ଭୋଗ ଯେଉଁ ଗରମ ଗରମ ବାହାରେ ଆସିଛୁ, ଦେଖାଉଛି ଖେଚେଡ଼ି, ବଡ଼ ତରକାରୀ, କ୍ଷୀରି, ଖଟା, ଯେଉଁ ଆମର ବାରିପଦା ଫେମସ୍। ଧଳା ଖେଚେଡ଼ି, ଖଟା, ବଡ଼ ତରକାରୀ, କ୍ଷୀରି। କ୍ଷୀରିଟା ପୁରା ମୋଟା କ୍ଷୀରି ନା ତ ପାଏସଟା। ଆଉ ଖେଚେଡ଼ି, ଚାଲ ଖାଇଦେବା। ବଡ଼ା ଗୁଡ଼ା ଭାଙ୍ଗି। କ୍ଷୀରିଟା ଖାଇବା। ଟେଷ୍ଟି। ଆଜି ଆହୁରି ବହୁତ ସାରା ବମ୍ ଅଛି, ରାତିରେ ଫୁଟେଇବା। ତ ଖାଇ ଖୁଆକି ତ ଆସିଗଲି। ଟାଇମ୍ ଏବେ ହେଲାଣି 2ଟା, 2ଟା ବାଜିଲାଣି, 2ଟା 15 ହେଲାଣି। ତ ହଁ, କାଲିର ପୂର୍ବ ଭିଡ଼ିଓ ଦେଖିଥିବେ କେତେ କ'ଣ ବମ୍ ଫୁଟାଇଛି। ବହୁତ ସାରା ବମ୍ ଫୁଟାଇଛି ଏଥର। ମାନେ ଫାଷ୍ଟ ମୁଁ ଯାଇକି ବାଛୁରୀ ବଡ଼ରୁ ଆଣିଥିଲି, 1800 2000 ଟଙ୍କାର ନେଇକି ଆସିଥିଲି, ଖାଲି ଦେଶୀ ଆଉ ହାଲକା ଫେନ୍ସି ଆଣିଥିଲି। ତାପରେ ଦିୱାଲି ଦିନ ସକାଳୁ ଯାଇକି ନେଇକି ଆସିଥିଲି 1000 ଟଙ୍କାର, 800 1000 ଟଙ୍କା ନେଇକି ଆସିଥିଲି। ପୁଣି ରାତିରେ 500 600 ଟଙ୍କା ନେଇକି ଆସିଛି। ମାନେ ଏକା ମୋର ଗୋଟେ କି ମନ ହେଇଛି ମୁଁ ନିଜେ ବି ଜାଣିନି, କିନ୍ତୁ ସକାଳେ ଦୁଇ, ସେଦିନ ଦୁଇ, ଇଏ ତିନି, 3.5 4000 ଟଙ୍କାର ନେଇ ଆସିବ। ଆଉ ତ ସକାଳେ ଦୁଇଟା ଆଣିଥିଲି, ଏଇଟା ଗୋଟେ ଅଛି, ଫୁଟେଇନି, ଆଜି ଫୁଟା। ମେନ୍ ମେନ୍ ଜିନିଷଟା ଆଜି ଫୁଟା ହବ। ଏଇଟା ସର୍ଟ ସେଠି ଗୋଟେ, ଏଠି ଦୁଇଟା ଦୁଇଟା ଅଛି, ଗୋଟେ ଫୁଟେଇଥିଲି କାଲି। ଏଇଠି ଅଛି ଗୋଟେ। ଏଇଟା ହେଉଛି ବଢ଼ିଆ ଜିନିଷ, ଏଇଟା ବି ବଢ଼ିଆ ଜିନିଷ, ରାମଜୀ କମ୍ପାନୀର ଏଇଟା ବଢ଼ିଆ ଜିନିଷ। ଆଉ 12 ଟିକିଆ ସର୍ଟସ୍ ଗୋଟେ ଆଣିଥିଲି ଯେଉଁଟା, ସେଟା ବି ଫୁଟେଇନି, ଏଇଠି ଅଛି। ଗୋଟେ ଥମ୍ବନେଲ୍ ନେଇଯିବା, ଦେଖିବା। ଏଟାକୁ ଏମିତି କାଇଁ ହେଉଛି? ଓକେ, ବ୍ୟାକ୍ ଥମ୍ବନେଲ୍ ନେଉଛି, ବ୍ୟାକ୍। ତ ଥମ୍ବନେଲ୍ ନେଇନେଲି। ଏଇଟାର ରେଟ୍ ନେଇଥିଲେ 500 ନା 600 ଟଙ୍କା। ଇଏ ବି ସେଇ ସେମ୍ ପାଖାପାଖି, ଇଏ ବି ସେଇ 350 400 ଟଙ୍କା, 12 ଟିକିଆ ସର୍ଟସଟା ଛୋଟିଆଟା। ଆହୁରି ବହୁତ ସାରା ହାବେଳୀ ବାଣଟା ବି ଫୁଟା ହେଇନି, ଆଜି ଫୁଟା ହେବ। ଏ ଉପରେ ଦେଇକି ପୁରା ତାରା ହେବ, ବଢ଼ିଆ ଲାଗେ ଜିନିଷଟା। ଏଇଟା ପ୍ରଥମ ଥର ନେଇକି ଆସିଛି, କିନ୍ତୁ ଫାଟେ ଭଲ, ମୁଁ ଦେଖିଲି ଭିଡ଼ିଓରେ। ଆହୁରି ବହୁତ ସାରା ଜିନିଷ, ବହୁତ ବମ୍ ଅଛି, ସେଗୁଡ଼ା ଦେଖେଇ ହେବନି ଏତେ। ଯେତିକି ଯାହା ବଡ଼ ବଡ଼ ଟିକେ ଥିଲା, ଛୋଟିଆ ମୋଟିଆ ଦେଖେଇଦେଲି। ଲୋକ ତ ବହୁତ ବମ୍ ଫୁଟଉଛନ୍ତି, କେହି ଦେଖୁନି, ବଟ୍ ଗୋଟେ ଖୁସି ଆଉ। ଠିକ୍ ଅଛି, ତାକୁ ରଖିଦେବା। ରାତିରେ ଆଜି ପୁଣି ଖଗା କରିବା। ଟାଇମ୍ ହେଲାଣି ପାଖାପାଖି 5ଟା। ତ ମୁଁ ଆସିଛି ଜିମ୍। ଜିମ୍ ସରିଲା ପରେ ବମ୍ ଫମ୍ ଫୁଟେଇବା, ତ ଦେଖେଇବି ଜିମ୍ ସରୁ ଆଉ। ତ ମୁଁ ଜିମ୍ରୁ ତ କେତେବେଳେ ଆସି ସାରିଲିଣି, ଅଧଘଣ୍ଟେ ଘଣ୍ଟେ ହେଲାଣି। ଟିକେ ଚା ଟିକେ ମାଡ଼ ହେଉଛି। ଚାଟା ମାଡ଼ ହେଇସାରିଲା ପରେ ମିକ୍ସ ଚା, ମାନେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନା, ମାନେ ଗୁଜୁରାତି ଅଦା। ଏଇଟା ମାଡ଼ ହେଇସାରିଲା ପରେ ଆମେ ଯିବା ବାଣ ଫୁଟେଇବା ପାଇଁ। ଆଜି ଶ୍ରୀକୁ ବି ଡାକିଛି, ଶ୍ରୀ କାଲି ନଥିଲା, ତ ଫୁଟେଇବା। ଆଉ ଚା ପିଇ ସାରିଲା ପରେ ମୁଁ ଟିକେ ଆସିଲି। ମମି ମୋତେ କହିଥିଲା ମୁର୍ଜ ପକେଇବ ବୋଲି ଛାଞ୍ଚ ନେବା ପାଇଁ, ନେଇସାରିଲି। ଚାଲ ଯିବା। ଯାହା ପୂଜା ପର୍ବାଣୀ ହଉ, ଆମର ଏମ୍ପିସିଟା ଏଥର କେମିତି ସଜା ହେଇନି, ସଜା ତ ହେବା କଥା। ଯାହା ହଉ, ଏମ୍ପିସିଟା ଆମର ସଜା ହୁଏ।
ଜଗନ୍ନାଥ କିନା ଅନ୍ଧାର ରଖିଦେଇଛନ୍ତି, ଜଗନ୍ନାଥ କିନା ଅନ୍ଧାର ରଖିଦେଇଛନ୍ତି। ଗୋଟେ ଲାଇଟ୍, ଦିୱାଲିରେ ଲାଇଟ୍ ଦେଇନାହାନ୍ତି ଜଗନ୍ନାଥ ମନ୍ଦିରରେ। ଟାଇମ୍ ହେଇନି ତାହେଲେ ଆଉ।
ଦେଇଥାନ୍ତୁ।
ଲଗା ଲଗା। ଏଇ ତ ଆଉ।
ଦେଖାଯାଉନି ବାତିଟା।
ଉଲ୍ଟା ରଖିନୁ ତମେ ଏବେ, ଉଲ୍ଟା ରଖିଛୁ ବେ, ଉଲ୍ଟା ରଖିଛୁ ତ ଆଉ। ଆଇବେ I. ଲଗା। ସିରୁ ବ୍ଲଗ।
10:30 ବାଜିଗଲା, ବାଣ ଫୁଟେଇ ଫୁଟେଇ ଥକିଗଲି। ହଠାତ୍ ତ କୁମ୍ପିଟା, ଗୋଟେ ମାଟି କୁମ୍ପିଟା ଆଖି ପାଖରେ ଫାଟିଲା। କି ହେଇଛି ଭଗବାନ ଜଣା, ଦେଖିଲେ ଜଣାପଡ଼ିବ। ଘରେ ଆସି ପହଞ୍ଚିଲା ପରେ ପୁଣି ଆଜି ମମି କରିଛି ରାବିଡ଼ି ଆଉ ରୁଟି ଆଉ ଭଜା। ଚାଲ ଖାଇଦେବା। କାଲି ରାତିରେ ଏତେ ଥକା ଯେ ବୋମ୍ ଫୁଟେଇକି ମୋ ଭିଡ଼ିଓ ଏଣ୍ଡ କରିବା ପାଇଁ ଭୁଲି ଯାଇଛି। ବୋମ୍ ଗୁଡ଼ା ବହୁତ ବଢ଼ିଆ ଫାଟିଲା। ଚାଲ, ଭିଡ଼ିଓକୁ ଏଇଠି ରଖିବା। ଭଲ ଲାଗିଥିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ସର୍ଟସ୍ ଗୁଡ଼ା ବି ବଢ଼ିଆ ଫାଟିଲା। ଦେଶୀ ବମ୍ ସବୁ କିଛି ବହୁତ ପଇସା ବସୁଲ ବାଲା ଫାଟିଛି, ପଇସା ଉଠି ହେଇଛି। ତ ଠିକ୍ ଅଛି, ରହିଲି। ପୁଣି ଥରେ ଦେଖା ନେକ୍ସଟ। ଟିକେ ବାଏ, ଜୟ ଜଗନ୍ନାଥ।